ଆମର ଟୋଟାଲ ଆଜି ପର୍ଯ୍ୟନ୍ତ as on time, current time ଆମର 1800 ଲୋକ ପାଖାପାଖି ଆସିଛନ୍ତି। ସେମାନେ ଅଲରେଡ଼ି ଅଲଗା ଅଲଗା କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି और ତାଙ୍କର ଡେଲି ହେଲ୍ଥ ସ୍କ୍ରିନିଂ ବି କରାହେଉଛି और ସବୁ ଖାଇବା ପିଇବା ସବୁ ଜିନିଷ ଆମେ ଇନସୋର କରାଉଛୁ। ତା ଭିତରେ ସୁରତର ପାଖାପାଖି 650 ଲୋକ ଆସିଛନ୍ତି। ତାଙ୍କର ପ୍ରାୟ ଆମେ ସମସ୍ତଙ୍କର ଟେଷ୍ଟିଂ କରାଉଛୁ और ଯେଉଁମାନେ ବି ପଜିଟିଭ ବାହାରୁଛନ୍ତି, ଯେମିତି ଏପର୍ଯ୍ୟନ୍ତ 5 ଲୋକ ପଜିଟିଭ ବାହାରିଲେ, ତାଙ୍କୁ ଆମେ କୋଭିଡ ହସ୍ପିଟାଲ ପଠାଇ କରିକି ତାଙ୍କର ଚିକିତ୍ସା ଚାଲିଛି।
ଲୋକମାନେ ପ୍ୟାନିକ୍ ଅଛନ୍ତି ସୁରତ।
ପ୍ୟାନିକ୍ କରିବା କିଛି ଦରକାର ନାହିଁ, ଯେହେତୁ ଯେଉଁମାନେ ବି ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ ଘର ଯାଉନାହାନ୍ତି, ମାନେ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହୁଛନ୍ତି, ଗାଁ ପାଖରେ ଗୋଟେ ବିଲ୍ଡିଂରେ ରହୁଛନ୍ତି और ସେଇଠି ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ଆମେ ସବୁ ଏରିଆ ଯୋଉଠି ଯୋଉଠି ବି ଲୋକ ରହୁଛନ୍ତି କ୍ୱାରେଣ୍ଟାଇନ୍ ଘରେ, ସେଠି 144 ବି ଇସ୍ୟୁ କରିଛୁ और ତାର ଗୋଟେ ଗାଇଡଲାଇନ୍ ବି ଇସ୍ୟୁ ହେଉଛି କି କ'ଣ କ'ଣ ସେଥିରେ ଆକ୍ଟିଭିଟିଜ୍ ରହିବ।
କେତେ ଲୋକ ଆଉ ଆସିବେ? କେତେ ଲୋକ ଆସିବେ ପାଖାପାଖି ପଞ୍ଜୀକରଣ?
ଆଜି हमारा या ପରେ କେବଳ ଆଉ ଗୋଟେ ବସ୍ ଆମର ଏକ୍ସପେକ୍ଟେଡ୍ ଅଛି और ଯଦି କିଛି ଏକ୍ସଟ୍ରା ଲୋକ ଆସିଗଲେ ଆମେ ତାଙ୍କର ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। କାଲି ଦୁଇଟା ଟ୍ରେନ୍ ଅଛି, ଗୋଟେ ମହାରାଷ୍ଟ୍ରରୁ और ଗୋଟେ ଗୁଜରାଟରୁ। ସେମାନେ ଅଲଗା ଅଲଗା ଷ୍ଟେସନରେ ଆସିବେ। ଆମର ଜିଲ୍ଲାର ପାଖାପାଖି 150 ଲୋକ ଅଛନ୍ତି, ତାଙ୍କୁ ଆଣିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ସାର୍, ଆମ ଜିଲ୍ଲାରୁ କେତେ ଲୋକ ପଞ୍ଜୀକରଣ କଲେଣି?
ପଞ୍ଜୀକରଣ ଡେଟା ଏପର୍ଯ୍ୟନ୍ତ କ୍ଲାରିଫାଏ ଆମେ ମାନେ ତାକୁ ରେକ୍ଟିଫାଏ କରୁଛୁ, ଯେହେତୁ ଗୁଡ଼ାଏ ଲୋକ ଦୁଇ ଥର ତିନି ଥର ବି ଆପ୍ଲାଏ କରିସାରିଛନ୍ତି। ସେ ଡୁପ୍ଲିକେସି ରିମୁଭାଲ ପ୍ରୋସେସ ବର୍ତ୍ତମାନ ଚାଲିଛି ଆଉ ସେଟା ସରିଲା ପରେ ହିଁ ଆମେ ଏକ୍ଜାକ୍ଟଲି କହିପାରିବୁ କି କରେକ୍ଟ ଲୋକଙ୍କର ସଂଖ୍ୟା କେତେ ଅଛି। ବଟ୍ ଯେତେ ଲୋକ ବି ଆସିବେ ଆମେ ତାଙ୍କୁ ରଖିବା ପାଇଁ ପ୍ରସ୍ତୁତ ଅଛୁ।
କେନ୍ଦ୍ରାପଡ଼ାର ଯେଉଁ ସଂଖ୍ୟା ବଢ଼ୁଛି, ଏଇ 1919 କୋଭିଡ଼ ଯେଉଁ ଆସିଛି, ବିଶ୍ୱବ୍ୟାପୀ ଭାଇରସ ଦ୍ୱାରା ରୋଗମାନେ ସଂକ୍ରମିତ, ରୋଗ ଦ୍ୱାରା ଲୋକମାନେ ସଂକ୍ରମିତ ହେଉଛନ୍ତି। ସେଇ ରୋଗ ଜଣକୁ ବ୍ୟାପିଲେ ଜଣଙ୍କ ଦ୍ୱାରା ହଜାରେ କ'ଣ ଲକ୍ଷ ଲୋକଙ୍କୁ ବି ବ୍ୟାପିପାରେ। ସେଇ ଜଣଙ୍କ ରୋଗ ସେଇ ଯେଉଁ ବାହାରୁ ଏନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁନି, ଆମେ ମଧ୍ୟ ଆମ ପରିବାରରେ ହେଇଥିଲେ ମଧ୍ୟ ଆମେ ସେୟା ଭାବିଥାନ୍ତୁ। ହେଲେ ବି ସେ ଲୋକଙ୍କୁ ସେଇଠି ଟ୍ରିଟମେଣ୍ଟ କରାଯାଇକିରି, ସେ ସରକାରଙ୍କ ପାଖରେ ସବୁ ତ ସବୁଆଡ଼େ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ସେଇ ରୋଗୀଙ୍କର ସେଠି ତାଙ୍କର ବ୍ଲଡ଼ ଟେଷ୍ଟ କରି ସବୁପ୍ରକାର ସୁବିଧା କରିକିରି ସେ ଦେଶକୁ ଛାଡ଼ନ୍ତୁ, ଆମକୁ କେମିତି ସଂକ୍ରମିତ କରନ୍ତୁନି। ଆମେ ବହୁତ ଭୟଭୀତ ହେଇ ଆମେ ଏଇନେ 2 ମାସ ହେଲାଣି ଘରେ ରହିଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାର କେମିତି ସୁପରିଚାଳନା କରି ତାଙ୍କର ସୁବନ୍ଦୋବସ୍ତ କରନ୍ତୁ।
ଲକଡାଉନ୍ ପରେ ଆମର ଯାହା ହଉ କେନ୍ଦ୍ରାପଡ଼ା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲା, ଆଉ ବଜାର ଘାଟ ବି ଖୋଲି ଯାଇଥିଲା। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍ୱାଭାବିକ ହେଇଯାଇଥିଲା। ଆଉ କାଲି ଯେଉଁ 5 ଆକ୍ରାନ୍ତ ବାହାର ରାଜ୍ୟରୁ ଆସିକିରି ଆକ୍ରାନ୍ତ ଚିହ୍ନଟ ହେଲା ପରେ ଆମେ ସମସ୍ତେ ଭୟଭୀତ ହୋଇଯାଇଛୁ। ବଜାର ଘାଟ ଆସିବାକୁ ବହୁତ ଡର ଲାଗୁଛି, କାରଣ ଯେଉଁ ରାଜ୍ୟମାନଙ୍କରେ ସଂକ୍ରମିତ ଅଧିକ ସେହି ରାଜ୍ୟମାନଙ୍କରୁ ଆମର ଓଡ଼ିଆ ଭାଇମାନେ ଯେହେତୁ ଆସୁଛନ୍ତି, କେତେ ଅମାନିଆ ଭାଇମାନେ ଅଛନ୍ତି କ୍ୱାରେଣ୍ଟାଇନ୍ରୁ ବାହାରେ ବୁଲାବୁଲି କରୁଛନ୍ତି, ସେଇଆକୁ ସବୁ ଲକ୍ଷ୍ୟ କରିକିରି ଆମକୁ ବହୁତ ଭୟ ଲାଗୁଛି ମାନେ ବଜାର ଘାଟ ଆସିବାକୁ। ଯେହେତୁ କିଛି ଅମାନିଆ ଭାଇମାନେ ଅଛନ୍ତି ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ନ ରହୁଛନ୍ତି, ଲୁଚିକିରି ପଳେଇ ଯାଉଛନ୍ତି। ଆଉ ଯେଉଁ ରାଜ୍ୟମାନଙ୍କରେ ସଂକ୍ରମିତ ସଂଖ୍ୟା ଅଧିକା ସେଇ ରାଜ୍ୟମାନରୁ ଆସିଥିବାରୁ ଆମକୁ ବହୁତ ଭୟଭୀତ ଲାଗୁଛି ବଜାର ଘାଟ କରିବା ପାଇଁ।
କେମିତି କ'ଣ ସଚେତନ ଅଛନ୍ତି କେତେ?
ଆମେ ସରକାରଙ୍କ ନୀତି ନିୟମ ମାନି ମାସ୍କ ପିନ୍ଧି ବଜାରକୁ ଆସୁଛୁ, ଆଉ ବଜାରରୁ ଘରକୁ ଫେରିଲେ ପ୍ୟାଣ୍ଟ ସାର୍ଟ ବାହାରେ ପକାଇ ଆଉ ବାରମ୍ବାର ସାବୁନ ପାଣିରେ ହାତ ଧୋଇ ଘର ଭିତରେ ପ୍ରବେଶ କରୁଛୁ।
ସଚେତନ ରହିଲେ ମଧ୍ୟ ଭଲ ହେବ।
ହଁ, ସଚେତନ ରହିବା ପରେ ଏଇ କରୋନାରୁ ସଂକ୍ରମିତରୁ ବଞ୍ଚିପାରିବୁ ବୋଲି ଆମେ ଆଶା ପ୍ରକଟ କରୁଛୁ।